ଗୋଟିଏ ପଟେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ। ଏବଂ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ କି ବିଧାୟକ ସାଂସଦମାନେ ମଧ୍ୟ ଆସି ସେଠାରେ ପହଞ୍ଚି ସାରିଛନ୍ତି। କିନ୍ତୁ ଇଏ ଗୋଟିଏ ପଟେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି। ଇଏ ହେଉଛି ସେଇ ମୁହୂର୍ତ୍ତ ଏବଂ ଅପେକ୍ଷା। ଚିନ୍ମୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ଆସି ସେଠାରେ ପହଞ୍ଚି ସାରିଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ ସ୍ୱାଗତ କରିକି ପାଛୋଟି ନେଇଛନ୍ତି।
ଭାବରେ ଦ୍ରୌପଦୀ ମୁର୍ମୁ ପାଇବେ ସେ ପ୍ରୟାସ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସେଇଥିରେ କି ଆସିକି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ କେମିତି ଭାବରେ ଓଡ଼ିଆ ଜିତିବ ସେ ପ୍ରୟାସ ମଧ୍ୟ।
ପରିସରରେ ଏବଂ ବର୍ତ୍ତମାନ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ତାଙ୍କୁ ସ୍ୱାଗତ କରାଯିବ। ଯୋଉଥିପାଇଁ କି ଯଦି ଦେଖିବେ, ରାଜ୍ୟ ସରକାରଙ୍କର ଯିଏ ପ୍ରତିନିଧି ସବୁ ଅଛନ୍ତି, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପିନାକୀ ମିଶ୍ର, ସରକାରୀ ଦଳ ମୁଖ୍ୟ ସଚେତକ ସମସ୍ତ।